କିଛି ନାହିଁ। ଗୋଟେ ପେନାଲ୍ଟି ପ୍ରୋଭିଜନ୍ ରଖିଛନ୍ତି। ଯେଉଁ ଦ୍ୱାର ଗୁଡ଼ାକ ଖୋଲା ହେଇଛି ପ୍ରଶ୍ନପତ୍ର ଲିକ୍ ପାଇଁ, ସେ ଦ୍ୱାର ଗୁଡ଼ାକ ବନ୍ଦ କରିବା ପାଇଁ କିଛି ଯୋଜନା କରିଛନ୍ତି? ପ୍ରିଣ୍ଟିଂ ପ୍ରେସ୍ଠୁ ନେଇକରି ଏକ୍ଜାମିନେସନ୍ ହଲ୍ ପର୍ଯ୍ୟନ୍ତ ଯେଉଁ ସବୁ ଦ୍ୱାର ରହିଛି, କୋଶ୍ଚିନ୍ ପତ୍ର ଲିକ୍ ହେବାର ଯେତେ ବାଟ ଖୋଲା ହେଇଛି, ତାକୁ ବନ୍ଦ କରିଦେଲେ ତ ହେବ। ତାକୁ ବନ୍ଦ କରିନାହିଁ, ସେଇ ବ୍ୟବସ୍ଥା ଅଛି। ଆମ ନେତା ରାହୁଲ ଗାନ୍ଧୀଜୀ ବାରମ୍ବାର କହିଛନ୍ତି, ବ୍ୟବସ୍ଥା ପରିବର୍ତ୍ତନ କର। ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, 5 ବର୍ଷ ଭିତରେ 9 କୋଟି ପିଲା ପ୍ରସ୍ତୁତ ହେଇକି ଯେଉଁ ଏକ୍ଜାମ୍ ଦେଉଛନ୍ତି, 9 କୋଟି ପିଲା ଯେଉଁ ଖର୍ଚ୍ଚ କରୁଛନ୍ତି ସେଇଟା କେତେ ଏବଂ ଚାକିରି କେତେ ରହିଛି ସେଇଟା କେତେ ଏବଂ ଦେଶର ଏ ଅବ୍ୟବସ୍ଥା କାହିଁକି, ତାକୁ ବ୍ୟବସ୍ଥିତ କରିବା ପାଇଁ ସରକାର କ'ଣ କହୁଛି ସେତିକି ସରକାର କହିବା କଥା। ଏଥିରେ କିଛି ନାହିଁ, ଏ ବିଲ୍ ଦ୍ୱାରା କିଛି ହେବାର ନାହିଁ। 2024ରେ ଗୋଟେ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ଗୋଟେ କମିଟି କରାହେଇଥିଲା, ରାଧାକ୍ରିଷ୍ଣନ କମିଟି। ରାଧାକ୍ରିଷ୍ଣନ କମିଟି ରିପୋର୍ଟ ଦିଆହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ନାହିଁ, ଆଜି ପର୍ଯ୍ୟନ୍ତ ତାର କିଛି ରୂପରେଖ ନାହିଁ। ତେଣୁ ଏସବୁ ବିଲ୍ର ମିନିଂ କ'ଣ?